ଡବ୍ଲ୍ୟୁଟିସି ଫାଇନାଲ ପୂର୍ବରୁ ଅଷ୍ଟ୍ରେଲିଆ କଲା ବଡ଼ ଘୋଷଣା। କ୍ରିକେଟ ଅଷ୍ଟ୍ରେଲିଆ ଘୋଷଣା କଲା ଅନଅଫିସିଆଲ ଟିମ୍ ଡବ୍ଲ୍ୟୁଟିସି ପାଇଁ। ତାଙ୍କ ଟିମ୍ରେ ତିନି ଜଣ ଇଣ୍ଡିଆନ ସ୍ଥାନ ପାଇଛନ୍ତି। ଡବ୍ଲ୍ୟୁଟିସି ଫାଇନାଲ 2021-2023 ଟିମ୍ ଅଷ୍ଟ୍ରେଲିଆ ଆଉ ଭାରତୀୟ ଟିମ୍ ମଧ୍ୟରେ ଓଭାଲ କ୍ରିକେଟ ଗ୍ରାଉଣ୍ଡରେ ସାମ୍ନାସାମ୍ନି ହେବାର ଅଛି। ଫାଇନାଲ ପାଇଁ କ୍ୟୁରେଟର ପିଚ୍ ମଧ୍ୟ ପ୍ରସ୍ତୁତ କରିସାରିଛି। ଟିମ୍ ଅଷ୍ଟ୍ରେଲିଆ ଆଉ ଟିମ୍ ଇଣ୍ଡିଆର ପ୍ଲେୟାର ମାନେ ଜୋରସୋରରେ ପ୍ରାକ୍ଟିସ କରୁଛନ୍ତି। ଇତିମଧ୍ୟରେ କ୍ରିକେଟ ଅଷ୍ଟ୍ରେଲିଆ ଡବ୍ଲ୍ୟୁଟିସି ସାଇକେଲ 2021-2023 ପାଇଁ ଏକ ବଡ଼ ଘୋଷଣା କରିଛନ୍ତି। ରିପୋର୍ଟ ଅନୁସାରେ କ୍ରିକେଟ ଅଷ୍ଟ୍ରେଲିଆ ଡବ୍ଲ୍ୟୁଟିସି ସାଇକେଲ 2021-2023 ପାଇଁ ଅନଅଫିସିଆଲ ଟିମ୍ ଅଫ୍ ଟୁର୍ଣ୍ଣାମେଣ୍ଟ ଘୋଷଣା କରିଛନ୍ତି। ଏହି ଟିମ୍ରେ ଟିମ୍ ଇଣ୍ଡିଆର ତିନି ଜଣ ବିଗ୍ ପ୍ଲେୟାରଙ୍କ ନାମ ଅଛି। ଯଦି ଆମେ ଏହି unofficial team of the tournament କଥା କହିବା, ଟିମ୍ରେ ଓପନର ରୂପେ ଅଛନ୍ତି ଉସ୍ମାନ ଖ୍ୱାଜା ଆଉ ଶ୍ରୀଲଙ୍କାର କ୍ୟାପ୍ଟେନ ଦିମୁଥ କରୁଣାରତ୍ନେ। ତିନି ନମ୍ବର ବ୍ୟାଟ୍ସମ୍ୟାନ ରୂପେ ଟିମ୍ରେ ଅଛନ୍ତି ପାକିସ୍ତାନର ବାବର ଆଜମ ଆଉ ଚାରି ନମ୍ବରରେ ଅଛନ୍ତି ଜୋ ରୁଟ୍। ଏହି ଟିମ୍ରେ ମଧ୍ୟ ଅଛନ୍ତି ଟିମ୍ ଅଷ୍ଟ୍ରେଲିଆର ଦୁର୍ଦ୍ଦାନ୍ତ batsman Travis head. Wicket keeper batsman ରୂପେ ଟିମ୍ରେ ରଖିଛନ୍ତି ଟିମ୍ ଇଣ୍ଡିଆର ସାନ୍ ରିଷଭ ପନ୍ତ। କ୍ରିକେଟ ଅଷ୍ଟ୍ରେଲିଆର ପ୍ରେଡିକ୍ସନରେ ଅଲରାଉଣ୍ଡରରେ ଅଛନ୍ତି ରବୀନ୍ଦ୍ର ଜାଡେଜା, ରବିଚନ୍ଦ୍ରନ ଅଶ୍ୱିନୀ। ବୋଲରରେ ରଖିଛନ୍ତି ପ୍ୟାଟ୍ କମିନ୍ସ, କଗିସୋ ରାବାଡା ଆଉ ଇଂଲଣ୍ଡର ଜେମ୍ସ ଆଣ୍ଡରସନ। ଏହି ଲିଷ୍ଟ ଅନୁସାରେ ଇଞ୍ଜୁରି ପାଇଁ ଖେଳୁନାହାନ୍ତି ଟିମ୍ ଇଣ୍ଡିଆର ରିଷଭ ପନ୍ତ। ଦେଖିବାର କଥା ଡବ୍ଲ୍ୟୁଟିସି ଫାଇନାଲ ଟିମ୍ ଇଣ୍ଡିଆ ନା ଟିମ୍ ଅଷ୍ଟ୍ରେଲିଆ ଜିତୁଛି। ଏଇଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଓଡ଼ିଆ ବ୍ୟାଟବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ କରନ୍ତୁ।